ବଲିଉଡ ଦବଙ୍ଗ ସଲମାନଙ୍କୁ ପୁଣି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ବିଷ୍ଣୋଇ ସହ ସମାଧାନ ଚାହୁଁଥିଲେ ସଲମାନ, ଦିଅନ୍ତୁ 5 କୋଟି, ନହେଲେ ଭୋଗିବ ବାବା ସିଦ୍ଦିକୀଙ୍କ ଠାରୁ ଭୟଙ୍କର ଦଶା। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟ ୟାହା ସିନୱାର ମୃତ୍ୟୁ। 3 ହମାସ ଆତଙ୍କୀଙ୍କ ସହ ସିନୱାରର ମୃତ୍ୟୁ ନେଇ ଇସ୍ରାଏଲ ସେନାର ସୂଚନା। ହାନିଆ ମୃତ୍ୟୁ ପରେ ହମାସ ମୁଖିଆ ଥିଲେ ସିନୱାର। ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡିର ଜେରା। ମହାଦେବ ବେଟିଂ ଆପ୍ ଓ ପ୍ଲେୟାର ପେ ଆପ୍ରେ ବେଆଇନ ବିଜ୍ଞାପନରେ ଅଭିନୟ ମାମଲାରେ 5 ଘଣ୍ଟା ପଚରାଉଚରା। ପୂର୍ବରୁ ହାଜର ପାଇଁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ଣ୍ଣମୀରେ ଆକାଶରେ ଦେଖାଦେଲା ବିରଳ ଦୃଶ୍ୟ। ସୁପର ମୁନ୍ ଦେଖିଲେ ଦେଶବାସୀ। ଅକ୍ଟୋବର 17 ସନ୍ଧ୍ୟାରେ 2024 ମସିହାର ତୃତୀୟ ସୁପର ମୁନ୍ ଦୃଶ୍ୟମାନ। ଆସାମରେ ଅଗରତାଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ବରିଷ୍ଠ ଅଧିକାରୀ କରୁଛନ୍ତି ତଦାରଖ। ଗତକାଲି ଟ୍ରାକ୍ରୁ ହଟିଯାଇଥିଲା 8ଟି ବଗି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ୱାରେଣ୍ଟ। ଗିରଫ ୱାରେଣ୍ଟ ଜାରି କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟରୁ କ୍ଷମତାରୁ ହଟି ଭାରତରେ ନେଇଛନ୍ତି ଶରଣ। ଏବଂ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଖେଳ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ପ୍ରଥମ ଇନିଂସରେ ଲଜ୍ଜାଜନକ ଭାବରେ 46 ରନ୍ ଅଲ୍ ଆଉଟ୍ ହୋଇଛି ରୋହିତ ବାହିନୀ। ଜବାବରେ 3 ୱିକେଟ୍ରେ 180 ରନ୍ କରିଛି ନ୍ୟୁଜିଲାଣ୍ଡ।